ପ୍ରତୀକ୍ଷାର ଅନ୍ତ ହେଲା, ଖାତାକୁ ସୁଭଦ୍ରା ଟଙ୍କା ଆସିଲା। ହିତାଧିକାରୀଙ୍କ ମୁହଁରେ ଫୁଟିଲା ହସ। ଯାହା କହିଥିଲେ ମୋଦି ସେଇଆ କଲେ।
ओडिशा की माताओं बहनों के लिए सुभद्रा योजना का शुभारंभ करने का अवसर मिला है।
ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲା ବିଜେପି, ନିର୍ବାଚନରେ ବିଜୟ ହେବା ପରେ ସେଇଆ କଲା। ଅର୍ଥାତ୍ 24 ସାଧାରଣ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ଏବେ ଗୋଟି ଗୋଟି କରି ପ୍ରତିଶ୍ରୁତି ପାଳନ କରୁଛି। ଗତ 20 ଦିନ ହେଲାଣି ରାଜ୍ୟରେ ଦେଖାଦେଇଥିଲା ସୁଭଦ୍ରା ଯୋଜନାକୁ ନେଇ ପ୍ରବଳ ଭିଡ଼। କେବେ ମିଳିବ, କେତେ ମିଳିବ, କିଛି ଏମିତି ପ୍ରଶ୍ନ ଭିତରେ 3 ଦିନ ପୂର୍ବରୁ ଆକାଉଣ୍ଟକୁ ପ୍ରଥମେ 1 ଟଙ୍କା ଆସିଥିଲା। ପଇସା ଆସିବା ପରେ କନଫର୍ମ ହୋଇଥିଲେ ଜନତା କି ଟଙ୍କା ମିଳିବ ବୋଲି। ବାସ୍, ଗତକାଲି ଓଡ଼ିଶା ଗସ୍ତରେ ଆସି ମୋଦି ସୁଭଦ୍ରା ଯୋଜନାର ସ୍ୱିଚ୍ ଟିପିବା ମାତ୍ରେ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଗଲା ହିତାଧିକାରୀଙ୍କର। ଭୁବନେଶ୍ୱରରୁ ବାଲେଶ୍ୱର, ଯାଜପୁରରୁ ଜୟପୁର, ସବୁ ହିତାଧିକାରୀ ପାଇଲେ ସୁଭଦ୍ରା ଟଙ୍କା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁ ଅଞ୍ଚଳର ଲୋକଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ସବୁଠି ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଆସିଥିବା ଜାଣି ହିତାଧିକାରୀ ଖୁସ୍। ଯେହେତୁ ପୂର୍ବରୁ ଆକାଉଣ୍ଟକୁ 1 ଟଙ୍କା ଆସିଥିଲା, ତେଣୁ ଗତକାଲି ଆକାଉଣ୍ଟକୁ 4999 ଟଙ୍କା ପହଞ୍ଚିଛି। ତ ପୁଣି କାହା ଆକାଉଣ୍ଟକୁ ଆସିଛି ପୁରା 5000। ସୁଭଦ୍ରା କିସ୍ତି ଟଙ୍କା ପାଇଥିବା ମୋବାଇଲରେ ମେସେଜ ଦେଖି ଆନନ୍ଦିତ ହିତାଧିକାରୀ। ସମସ୍ତଙ୍କ ମନରେ ଗୋଟିଏ କଥା, ସ୍ୱାବଲମ୍ବୀ କରାଇବ ସୁଭଦ୍ରା ଟଙ୍କା। ସୂଚନା ଅନୁସାରେ ଗତକାଲି ମୋଦି 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ବାଣ୍ଟିଛନ୍ତି ସୁଭଦ୍ରା ପ୍ରଥମ କିସ୍ତିର ଟଙ୍କା, ଯେଉଁଥିରେ ଖର୍ଚ୍ଚ ହୋଇଛି 1250 କୋଟି 55 ହଜାର। ଏ ଯୋଜନାର ଲାଭ ଓଡ଼ିଶାର 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତା ପାଳନ କରିଛୁ। ସେମିତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ଏଯାବତ୍ 74 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ପଞ୍ଜୀକରଣ କରିଛନ୍ତି। 51 ଲକ୍ଷ ହିତାଧିକାରୀଙ୍କ ଆବେଦନ ପେଣ୍ଡିଂ ରହିଛି। ଆଗକୁ ଆହୁରି 50 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ଲକ୍ଷ୍ୟ ରଖାଯାଇଛି। ସୁଭଦ୍ରା ସ୍କିମ୍ରେ ଆଗାମୀ 5 ବର୍ଷରେ ବର୍ଷକୁ 2ଟି କିସ୍ତିରେ ହିତାଧିକାରୀଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ମୋହନ ସରକାର।
ସୁଭଦ୍ରା ଯୋଜନା ସେହି ସବୁ ମା ମାନଙ୍କୁ ସାହାଯ୍ୟ କରିବ ଯେଉଁମାନଙ୍କ ପାଖରେ ଅଦମ୍ୟ ପାଇଁ ଆଗ୍ରହ ଅଛି, କିନ୍ତୁ ସେମାନଙ୍କ ହାତରେ ପୁଞ୍ଜି ନାହିଁ। ମା ମାନେ କିଛି ରୋଜଗାର କରିବା ପାଇଁ ଇଚ୍ଛା ତ ରଖନ୍ତି, କିନ୍ତୁ କିଭଳି ଆରମ୍ଭ କରିବେ ଜାଣିପାରୁନଥିଲେ। ସୁଭଦ୍ରା ଯୋଜନା ଏଭଳି ମା ମାନଙ୍କୁ ସେମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ସାହାଯ୍ୟ କରିବ। ପ୍ରତିବର୍ଷ 2ଟି କିସ୍ତିରେ ଓଡ଼ିଶାର ମା ମାନେ 10,000 ଟଙ୍କା ପାଇବେ। ଏହା ସେମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା ହେବ। 5 ବର୍ଷରେ ସର୍ବମୋଟ 50,000 ଟଙ୍କା।
ସୁଭଦ୍ରାକୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖକୁ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଗତକାଲି ସୁଦ୍ଧା 72 ଲକ୍ଷ ମହିଳାଙ୍କର ପଞ୍ଜୀକରଣ ସରିଲାଣି। ଓଡ଼ିଶା ସରକାରଙ୍କର ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ସ୍ୱାଗତ ପଦଯାତ୍ରାରେ ଗୋଟିଏ ଦିନରେ 68,18,000 ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇ ଏହାକୁ ହୃଦୟର ସହିତ ଏକ ଯୁଗାନ୍ତକାରୀ ଯୋଜନା ଭାବେ ସ୍ୱାଗତ କରିଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟର ବିକାଶ ତଥା ମହିଳାଙ୍କର କେମିତି ବିକାଶ ହେବ ସେ ନେଇ ସବୁବେଳେ ବିଜେପି ସରକାର ଗୁରୁତ୍ୱ ଦିଏ। ତେଣୁ ଏବେ ସୁଭଦ୍ରା ଯୋଜନା ମାଧ୍ୟମରେ ଗାଁଠୁ ସହର ସବୁ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରୟାସ ଆରମ୍ଭ କରିଛି BJP। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।